ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଯେଉଁମାନେ କି ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଥିବେ, ଓଡ଼ିଶାରେ ଅନେକ ଶିକ୍ଷିତ ଯୁବକ ଏବଂ ଯୁବତୀମାନେ ରହିଛନ୍ତି, ଯେଉଁମାନେ କି ପାଠ ପଢ଼ିଛନ୍ତି ଏବଂ ଫ୍ରେସର ଅଛନ୍ତି ଏବଂ ଘର ପାଖରେ ରହି ବ୍ୟାଙ୍କରେ ଚାକିରି କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ଆପଣଙ୍କ ପାଇଁ ମୁଁ କହିବି ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗଟା ଆସିଛି। ବିନା ଏକ୍ଜାମରେ, କୌଣସି ବି ଏକ୍ଜାମ ହେବ ନାହିଁ ଏବଂ ଭଲ ଦରମାରେ ଆପଣ ଗୋଟେ ଚାକିରି ପାଇପାରିବେ। କେମିତି ପାଇବେ, କେଉଁଠି ପାଇବେ, କ'ଣ ରହିବ ପ୍ରୋସେସ୍, ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଆପଣ ଯଦି ଚାହୁଁଥିବେ, ନିହାତି ଭାବରେ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଯେଉଁମାନେ କି ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଥାନ୍ତି। ତ ଷ୍ଟାର୍ଟ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟି ଗୋଟି କରି ପ୍ରୋସେସ୍ କହିବି, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ପ୍ରୋସିଜର ରହିଛି, କେମିତି ପାଇପାରିବେ, କେଉଁ କେଉଁ ଷ୍ଟେଜେସ୍ ଅଛି, କ୍ୱାଲିଫିକେସନ୍ସ କ'ଣ, ଇଲିଜିବିଲିଟି କ'ଣ, ସବୁ ଜିନିଷ ଏବଂ ଆମ ସହିତ ବି କେମିତି କନେକ୍ଟ କରିବେ ମୁଁ କହିବି ଗୋଟେ ପରେ ଗୋଟେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଇଏ ରହୁଛି ଆକ୍ସିସ୍ ବ୍ୟାଙ୍କ। ଆପଣମାନେ ସମସ୍ତେ ଆକ୍ସିସ୍ ବ୍ୟାଙ୍କ ତ ଆଟଲିଷ୍ଟ ଜାଣିଥିବେ ସମସ୍ତେ। ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ଭିତରେ ଗୋଟେ ଲିଡିଂ ବ୍ୟାଙ୍କ ରହୁଛି ଇଣ୍ଡିଆରେ, that is Axis Bank. Total ଓଡ଼ିଶାରେ ପୋଷ୍ଟ ଯଦି ଆମେ ଦେଖିବା, କଣ୍ଟାକଣ୍ଟି ଆପଣଙ୍କର 198ଟି ପୋଷ୍ଟ ଆପଣଙ୍କର ଆଭେଲେବଲ୍ ଅଛି, ରାଇଟ୍? 198ଟି ପୋଷ୍ଟ ଆପଣଙ୍କର ରହିଛି ବ୍ୟାଙ୍କରେ ଜବ୍ କରିବା ପାଇଁ। କ'ଣ ରହୁଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଜିନିଷ ହେଉଛି, ମୁଁ ସିମ୍ପଲ ଫେସିଲିଟି କୁହେ। ଆମେ ଗୋଟେ ୟୁଥ୍ ହିସାବରେ କ'ଣ ଚାହେଁ? ଆମେ ଗୋଟେ ପୋଷ୍ଟିଂ ହେଇଥିବ ଲୋକାଲିଟିରେ, ଘର ପାଖରେ ଚାକିରି ହେଇଥିବ, 10-15 କିଲୋମିଟର ରେଡ଼ିୟସ୍ ଭିତରେ ଚାକିରିଟେ ହେଇଥିବ, ବେଶୀ ଦୂରକୁ ନୁହେଁ, ଆଉଟ୍ ଅଫ୍ ଷ୍ଟେଟ୍ ନୁହେଁ, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ନୁହେଁ, ରାଇଟ୍? ଆଉ ଇଏ 198ଟି ପୋଷ୍ଟ, ଇଏ ପ୍ରାୟତଃ ସବୁ ଜିଲ୍ଲାରେ ଅଛି। ତ ଆପଣ ଜିଲ୍ଲାରେ ନିଜ ଘର ପାଖରେ ହିଁ ପୋଷ୍ଟିଂ ଦିଆଯିବ, ରାଇଟ୍? ଆଉ ଉଭୟ ମେଲ୍ ଏବଂ ଫିମେଲକୁ ଦିଆଯାଉଛି। କେବଳ ମେଲ୍ ନୁହେଁ, ଫିମେଲ ବି ଏଥିରେ ପାଇପାରିବେ। ସୋ ସମସ୍ତଙ୍କ ପାଇଁ ରହିଲା। ଆଚ୍ଛା, ସାଲାରୀ ବି ବହୁତ ଭଲ ଅଛି। କେବଳ ସାଲାରୀ ନୁହେଁ, ଇନସେଣ୍ଟିଭ ଅଛି, ମାସକୁ 5,000ରୁ 60,000 ଟଙ୍କା ପର୍ଯ୍ୟନ୍ତ। ଆପଣ ପୁଣି କହିବେ ଯେ ଇନସେଣ୍ଟିଭ ପୁଣି କ'ଣ, ଇଏ କେଉଁ ପ୍ରକାର ଚାକିରି, କ'ଣ କଥା ରହୁଛି, ଇଏ କ'ଣ ସେଲ୍ସ ବାଲା ଚାକିରି କି? ଦେଖନ୍ତୁ, ଯଦି ଆମ ମନରେ ଆମେ ବର୍ତ୍ତମାନ 21st ସେଞ୍ଚୁରୀର ୟୁଥ୍, ବର୍ତ୍ତମାନ ଯେଉଁ ରେଟ୍ରେ ମାର୍କେଟରେ ଇନଷ୍ଟେବିଲିଟି ଦେଖାଯାଉଛି, ମହଙ୍ଗା ଦେଖାଯାଉଛି, ଦରଦାମ ବଢ଼ୁଛି, ଦାୟିତ୍ୱ ବଢ଼ୁଛି, ଏ ଦାୟିତ୍ୱ ଦରଦାମ ବଢ଼ିବା ଭିତରେ ଚାକିରି ବା ଅର୍ଥ ରୋଜଗାର ଗୋଟେ ବହୁତ ବଡ଼ ମାଧ୍ୟମ ସୃଷ୍ଟି ହେଇପାରିବ। ଚାକିରି ଆମେ ଆରାମସେ ବ୍ୟାଙ୍କରେ ଜବ୍ କରିପାରିବା ଏଇ ଚାକିରି ମାଧ୍ୟମରେ। ତ ମୁଁ କହୁଛି କ'ଣ କ'ଣ ରହିଛି, ଯେମିତିକି କ୍ୱାଲିଫିକେସନ୍ସ କ'ଣ। ପ୍ରଥମ ଇମ୍ପୋର୍ଟାଣ୍ଟ, ଫ୍ରେସର୍ସ can apply. ଏମିତି ନୁହେଁ ଯେ କେବଳ ଏକ୍ସପିରିଏନ୍ସ ବାଲାଙ୍କୁ ଡକାଯାଉଛି କିମ୍ବା ଆପଣଙ୍କର କେମିତି କରିପାରିବେ, କେମିତି ଜଏନ୍ ବି କରିବେ, ମୁଁ ଆପଣଙ୍କୁ କହିବି ଗୋଟେ ଗୋଟେ ଡିଟେଲ୍ସରେ। ତ ଆପ୍ଲାଏ କରିପାରିବେ ଫ୍ରେସର। ଯଦି ଆପଣ ଫ୍ରେସର ଅଛନ୍ତି, ଟେନସନ୍ ନାହିଁ। ଆପଣ ପ୍ରଥମ ଥର ପାଇଁ ଜବ୍ କରୁଛନ୍ତି, ବହୁତ ବଢ଼ିଆ। 21ରୁ 18 ବର୍ଷ ବୟସ ହେଇଥିବା ଦରକାର। 21ରୁ 18 ବର୍ଷ, ସରି, 28 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। ଏଇ ଭିତରେ ସାର୍ଟିଫିକେଟରେ ଜଣା ପଡ଼ିଯିବ। ସାର୍ଟିଫିକେଟ ପ୍ରଡ୍ୟୁସ୍ କଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବା ଆଧାର କାର୍ଡ଼ରେ ଦେଖାଇଛି। ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ମିନିମମ୍ ଆପଣଙ୍କର 50% ମାର୍କ ରହିଥିବା ଦରକାର ଗ୍ରାଜୁଏସନରେ, କମନ୍ ଇଲିଜିବିଲିଟି। ନିହାତି ଭାବରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଯଦି ଜଣେ ଲର୍ଣ୍ଣିଂ ଲାଇସେନ୍ସ ବି କହୁଛି, LL ଯାହାକୁ କହୁଛେ ଆମେ, ମାନେ DL ନଥାଉ, LL ବି ଥାଉ, ଲର୍ଣ୍ଣିଂ ଲାଇସେନ୍ସ ବି ଆପ୍ଲିକେବୁଲ। ଲର୍ଣ୍ଣିଂ ଲାଇସେନ୍ସ ବି ଦରକାର ବା DL ଥିଲେ ବି ଚଳିବ। DL ବି ହବ, LL ବି ଥିଲେ ବି ହବ। ଏବଂ ନିଜର ଗାଡ଼ି କିମ୍ବା ସ୍କୁଟି ଥିବାର ଆବଶ୍ୟକତା ରହିଛି ଫର୍ your own transportation. ତ ପ୍ରଥମେ ଦେଖିପାରିଲେ, ଫ୍ରେସର୍ସ ମାନେ ଆପ୍ଲାଏ କରିପାରିବେ, 21ରୁ 28 ବର୍ଷ ବୟସ ହେଇଥିବା ଦରକାର, ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହିଁ ଆପ୍ଲାଏ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ବା LL ଥିବା ଦରକାର ଏବଂ ନିଜ ପାଖରେ ବାଇକ୍ କିମ୍ବା ସ୍କୁଟି ଥିବା ଦରକାର। ଇଏ ହେଉଛି କ୍ୱାଲିଫିକେସନ ଆଉ ଇଲିଜିବିଲିଟି। ପୋଷ୍ଟିଂ ଯଦି ମୁଁ କହିବି, ତାହେଲେ ଏକ୍ରସ୍ ଓଡ଼ିଶା ଆପଣଙ୍କର ରହିଛି। ଏକ୍ରସ୍ ଓଡ଼ିଶା ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ପୋଷ୍ଟର ଭ୍ୟାକେନ୍ସି ଅଛି। ଆପଣଙ୍କର ଯେଉଁ CV ରହିବ, ଆପଣ କହିବି ଡକୁମେଣ୍ଟସ୍ କ'ଣ କ'ଣ ଦେବେ। ସିଭିରେ ଆପଣଙ୍କର ଦେଖେଇଥିବେ ଆମର କେଉଁଠି ଘର, ତ ସେଇ ଅନୁଯାୟୀ ଆପଣଙ୍କୁ କାଲକୁଲେଟ୍ କରିକି ବାହାର କରାଯିବ, ରାଇଟ୍? ତ ଏକ୍ରସ୍ ଦ ଓଡ଼ିଶା ଅଛି, 198ଟି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କ ବିଭିନ୍ନ ଜିଲ୍ଲାମାନଙ୍କରେ ପାଇପାରିବେ। ଟାଉନରେ ହିଁ ରହିଥାଏ, କାହିଁକିନା ଆକ୍ସିସ୍ ବ୍ୟାଙ୍କ ପ୍ରାୟତଃ ଟାଉନରେ ଅଛି। ହଁ, ଏଇ ଜବ୍ ପାଇଁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର? ପ୍ରଥମେ ତ ହେଉଛି ଗୋଟେ ଫୁଲ୍ ପ୍ରୁଫ୍ ସିଭି ବା କରିକୁଲମ୍ ଭିଟା, ଯେଉଁଟା ଆପଣ କହୁଛନ୍ତି ସିଭି, ଯେଉଁଟା ଆମେ ଚାକିରି କଲାବେଳକୁ ଜାଣିଛୁ, ନିଜର ଓନ୍ ପ୍ରୋଫାଇଲ୍ ସେସବୁ ଜିନିଷରେ ଲେଖା ହେଇଥାଏ। ତ ସିଭି, ଆଧାର କାର୍ଡ କିମ୍ବା ଭୋଟର ଆଇଡି କାର୍ଡ, ଯେଉଁଟାକି ଆପଣଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଆମେ କହିପାରିବା, ତାକୁ ଦରକାର। 10th, 12th, ଗ୍ରାଜୁଏସନର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଏଇ ତିନିଟାର ଆପଣଙ୍କର ଦରକାର। 10th ବି ଦରକାର, 12th ଦରକାର, ଗ୍ରାଜୁଏସନର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍। ମନେ ରଖିବେ, ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଦରକାର। ପାନ୍ କାର୍ଡ ଦରକାର ଆପଣଙ୍କର, ରାଇଟ୍? ପରମାନେଣ୍ଟ ଆଡ୍ରେସ୍ ଯେଉଁଟାକି ରହୁଛି, ତାକୁ ଦରକାର ଆପଣଙ୍କର। ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଯେ ଆପଣ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଲାଇସେନ୍ସ କିଛି ଥିବା ଦରକାର। ତ ଜାଣିବା କେମିତି, ବ୍ୟାଙ୍କ କେମିତି ଜାଣିବା ଆପଣଙ୍କର ଅଛି ବୋଲି? ଆପଣ ପ୍ରମାଣ ନେଇକି ଆସିବେ ଏବଂ ବ୍ୟାଙ୍କ ପାସବୁକ୍ ନେଇକି ଆସିବେ। ନିଜର ଯେକୌଣସି ବ୍ୟାଙ୍କରେ, ଏମିତି ନୁହେଁ ଯେ ଆକ୍ସିସ୍ ବ୍ୟାଙ୍କର ଦରକାର, ନିଜର ବ୍ୟାଙ୍କ ପାସବୁକ୍କୁ ନେଇକି ଆସିବେ। ଏ ଜିନିଷ ଏତିକି ଦରକାର ଆପଣଙ୍କର ଡକୁମେଣ୍ଟସ୍। ଆଚ୍ଛା, ପ୍ରୋସେସ୍ କ'ଣ ଦେଖନ୍ତୁ। ପ୍ରୋସେସ୍ ହେଉଛି କ'ଣ? ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଲି କେଉଁ କେଉଁ ଜିନିଷ ଦରକାର। ଭଲସେ ବୁଝିଗଲେ। ଯଦି ବୁଝିପାରୁନାହାନ୍ତି, ଟିକେ ପ୍ରିଭିୟସ୍ ଯାଇକି ବି ଆଉ ଥରେ ପଢ଼ିପାରିବେ, ବୁଝିପାରିବେ। ମୁଁ ଆପଣଙ୍କୁ ଗୋଟେ ଗୁଗୁଲ ଫର୍ମ ଦେବି। ଏଇ ଗୁଗୁଲ ଫର୍ମରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଭିଡ଼ିଓସ୍ ଦେଖୁଛନ୍ତି, ତାର କମେଣ୍ଟ ବକ୍ସରେ ଏ ଗୁଗୁଲ ଫର୍ମ ପାଇବେ। କିନ୍ତୁ ଆପଣ ଯିବେ ନାହିଁ, ପୁରା ଶୁଣି ସାରନ୍ତୁ, ପୁରା ଶୁଣିବେ। ଗୁଗୁଲ ଫର୍ମଟାକୁ ଫିଲ୍ଅପ୍ କେମିତି ହେବ, ମୁଁ ଆପଣଙ୍କୁ ଦେଖାଉଛି ଏଠି। ସୋ ଗୁଗୁଲ ଫର୍ମକୁ ଟିକେ ଦେଖାଉଛି ମୁଁ। ଦେଖନ୍ତୁ, ଏମିତିକା ଗୁଗୁଲ ଫର୍ମଟା ଆପଣ ଯଦି କ୍ଲିକ୍ କରିବେ, ମୁଁ ତଳେ କମେଣ୍ଟ ବକ୍ସରେ ଦେଇଦେବି। ଗୁଗୁଲ ଫର୍ମକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ Axis Bank sale job opening in Odisha ଆପଣଙ୍କର ଆସିଯିବ, ରାଇଟ୍? ସୋ ଏଠି ନିଜର ନାଁ ଦେବେ, ନିଜର କଣ୍ଟାକ୍ଟ ମୋବାଇଲ ନମ୍ବର ଦେବେ, ଠିକ୍ ବାଲା ମୋବାଇଲ ନମ୍ବର ଦେବେ, ଯେମିତିକି କଲ୍ ଗଲେ, ଟିମ୍ ତରଫରୁ କଲ୍ ଗଲେ ଆପଣଙ୍କୁ କମ୍ୟୁନିକେସନ୍ ହେଇପାରୁଥିବ। ଏଇଟା ଉପରେ ନିର୍ଭର କରେ ସବୁ, ଏଇଟା ଉପରେ ନିର୍ଭର କରେ ସବୁ। ମେଲ୍ ଆଇଡି ଦେବେ ଆପଣଙ୍କର, ଯୋଉଟା ଆପଣଙ୍କର ମେଲ୍ ଯାଉଥିବ। ଏଜ୍ ନିଜର କନେକ୍ଟ କରିବେ, ନିଜର ସିଟି ତାକୁ କନେକ୍ଟ କରିବେ। ଷ୍ଟେଟ୍ ତ ଅବଭିୟସଲି ଆପଣ ଓଡ଼ିଶା ଦେବେ ହିଁ ଦେବେ। ସିଟି ଆପଣଙ୍କର ଦେବେ ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ, ରାୟଗଡ଼ା, ରାଇଟ୍? ଷ୍ଟେଟ୍ ଦେଲେ ଓଡ଼ିଶା। Do you have two wheeler? ଆପଣଙ୍କ ପାଖରେ ଟୁ ହ୍ୱିଲର ଅଛି କି? ଆପଣ ଦେବେ answer. Do you have driving licence? Yes. Are you comfortable for field job? Yes, that is a field job. ତ ଇଏ ଆପଣଙ୍କର ରହୁଛି। ଏତିକି କରିକି ଆପଣ ସବମିଟ୍ କରିବେ। ଯେତେବେଳେ ଗୁଗୁଲ ଫର୍ମକୁ ଆପଣ ପୁରା ଦେଖିଲେ, ଏଇ ଗୁଗୁଲ ଫର୍ମକୁ ମୁଁ ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ୟାର କମେଣ୍ଟ ବକ୍ସରେ ଏ ଗୁଗୁଲ ଫର୍ମକୁ ପିନ୍ କରିଦେଇଥିବି। ତା ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ମୋବାଇଲରେ ଏମିତି ଆସିଯିବ, ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସିମ୍ପଲ୍ ଆପଣଙ୍କର ପ୍ରୋସେସଟାକୁ ମୁଁ ଦେଖାଉଛି। ଏଇଟା ହେଉଛି ଗୁଗୁଲ ଫର୍ମର ଫିଲ୍ଅପ୍ ଆପଣ କଲେ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ପ୍ରଥମ ଷ୍ଟେଜ୍ ହେଉଛି ଏଇଟା। ଗୁଗୁଲ ଫର୍ମଟା ଫିଲ୍ଅପ୍ କଲେ, ପୁରା ଠିକ୍ ଠିକ୍ ଆଡ୍ରେସ୍ ମାନେ ସବୁ ଜିନିଷ ଦେଇଥିବେ, ରାଇଟ୍? ଗୁଗୁଲ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଆମ ଟିମ୍ ତରଫରୁ 48 ଘଣ୍ଟାରୁ 72 ଘଣ୍ଟା ଭିତରେ, ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ କହୁଛି, ଆପଣଙ୍କୁ ଆମ ତରଫରୁ କଲ୍ ଯିବ। କ'ଣ କରିବା ପାଇଁ? Call for interview update. Interview ନୁହେଁ, ଜଷ୍ଟ ବ୍ରିଫିଂ, ଜଷ୍ଟ ବ୍ରିଫିଂ। ଇଏ ଇଣ୍ଟରଭ୍ୟୁ ନୁହେଁ ଯେ ବହୁତ ବଡ଼ ପ୍ରଶ୍ନ ଅଧିକା ପଚାରିବେ, ଜଷ୍ଟ ଆପଣଙ୍କର ଡକୁମେଣ୍ଟ ଦେଖିବେ। ଇଣ୍ଟରଭ୍ୟୁକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଫର୍ମାଲ ଡ୍ରେସରେ ଯିବେ। ମନେ ରଖିବେ, ଫର୍ମାଲ ଡ୍ରେସରେ ଯିବେ। ଆଚ୍ଛା, ଆପଣ କହିବେ, ସାର୍, ଇଣ୍ଟରଭ୍ୟୁ ବା ବ୍ରିଫିଂ ହବ କୋଉଠି? ଏଟା ବି ଗୋଟେ ବଡ଼ ପ୍ରଶ୍ନ। ଇଏ ଆପଣଙ୍କର ହବ ଏଇ ଯୋଉ ନମ୍ବର ଆପଣଙ୍କୁ କଲ୍ ଯିବ ନା, ଏଥିରେ ଆପଣ ଯାହା ବି ମନର ପ୍ରଶ୍ନ ଅଛି ଆପଣ ପଚାରିବେ। ଯୋଉ କଲ୍ ଆମ ଟିମ୍ ତରଫରୁ ଆପଣଙ୍କୁ ଯିବ, ଆକ୍ସିସ୍ ବ୍ୟାଙ୍କ ତରଫରୁ, ତାକୁ ଆପଣ ସବୁ ଜିନିଷ ପଚାରି ପାରିବେ। ସିଏ ଆପଣଙ୍କୁ କ୍ଲାରିଫିକେସନ କରାଇବେ ସବୁ। ଏବଂ ଆପଣଙ୍କର ଡେଟ୍ କେବେ ହବ, ଆପଣଙ୍କର ଇଣ୍ଟରଭ୍ୟୁ ବ୍ରିଫିଂ କେଉଁଠି ହବ, ଦ ପ୍ଲେସ୍ ଆଣ୍ଡ ଡେଟ୍ ସିଏ ଆପଣଙ୍କୁ ଜଣାଇବେ। ସିଏ ଆପଣଙ୍କୁ ଜଣାଇବେ ଯେ ଆପଣଙ୍କର ଏଇ ଦିନ ବ୍ରିଫିଂ ଅଛି, ଏଇ ଟାଇମକୁ ଏଇ ଜାଗାରେ ଆସିକି ପହଞ୍ଚିବେ। ତଥାପି ମୁଁ ଆଗୁଆ କହିଦେଉଛି ଯେ ଆପଣଙ୍କୁ ସେ ଏ ବି କହିବେ ଯେ ଆପଣ ଫର୍ମାଲ ଡ୍ରେସରେ ଆସିବେ ୱିଥ୍ ଡକୁମେଣ୍ଟସ୍। ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଯାଇକି ଆଉ ଥରେ ଭିଡ଼ିଓକୁ ବି ଯାଇ ଦେଖିପାରିବେ। ସେ ଡକୁମେଣ୍ଟସକୁ ଆପଣ ନେଇକି ଆସିବେ ସେଦିନ। କ୍ଲିୟର? ଆସିଲା ପରେ ଆପଣଙ୍କୁ ସେଠି ଆପଣଙ୍କ ଡକୁମେଣ୍ଟସ୍ ଏକା ସବୁ ଦେଖାଯିବ। ତାପରେ ଗୋଟେ ଅନଲାଇନ୍ ଏମସିକ୍ୟୁଜ୍ ଆପଣଙ୍କୁ ଦିଆଯିବ, 16ଟା ମାର୍କସ୍। ଆପଣଙ୍କର ଇଂଲିଶ, ଜିଆଇ ଏସବୁ ଜିନିଷ ବିଷୟରେ ଆଠଟା ଅଛି। 8ଟା ମାର୍କ ରଖି 8ଟା କ୍ୱେଶ୍ଚନ୍ ଠିକ୍ କଲେ ଆପଣଙ୍କୁ ହେଇଯିବ। ତ ଆପଣଙ୍କୁ ସେ ଶିଖେଇ ଦେବେ କୋଉ କୋଉ ଜିନିଷରୁ ଆସିବ, କେମିତି କ'ଣ ଆସିବ, ସବୁ ଆପଣ ଫୋନ୍ ମାଧ୍ୟମରେ ପଚାରି ପାରିବେ, ଆମ ଟିମ୍ ଆପଣଙ୍କୁ ବୁଝେଇବ। ତାପରେ ଗୋଟେ ଫ୍ରି ଟ୍ରେନିଂ ହବ, 5 ଦିନର ଫ୍ରି ଟ୍ରେନିଂ।
ଫ୍ରି ଟ୍ରେନିଂ ହେଲା ପରେ ଗୋଟେ ଏକ୍ଜାମ୍ ହେବ। ଏଇ ଫ୍ରି ଟ୍ରେନିଂରେ ହିଁ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ ବା କେଉଁ ଟପିକ୍ ଉପରେ ଟ୍ରେନିଂ ଦେଇଥିବେ, ତାହାରି ଉପରେ ହିଁ କ୍ୱେଶ୍ଚନ୍ ଆସିବ। 100ଟି ମାର୍କରୁ ଆପଣଙ୍କୁ 70 ମାର୍କ ରଖିବାର ଅଛି। ଆରାମସେ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ, ବ୍ରିଫିଂ ଟାଇମ୍ରେ, ଟ୍ରେନିଂ ମାଧ୍ୟମରେ ଆରାମସେ ବୁଝିଯିବେ, ଜାଣିଯିବେ। ତାହାରି ଉପରୁ ହିଁ ପ୍ରଶ୍ନ ପଡ଼ିବ। ଯଦି ଆପଣ ଏକ୍ଜାମ୍ରେ 100ରୁ 70 ଗୋଟେ ଇଜି ଆପଣ ରଖିଦେବେ, ଆପଣଙ୍କର ଫାଇନାଲ ଜଏନିଂ ହେଇଗଲା, ଆଉ କିଛି ନାହିଁ। ତ ଇଏ ସବୁ ନର୍ମାଲି ଅଲଗା ବ୍ୟାଙ୍କରେ ଏକ୍ଜାମ୍ ଭଳିଆ ନୁହେଁ। ଆପଣଙ୍କୁ ଟ୍ରେନିଂ ଦେବେ, ସେଟା ବୁଝେଇବେ, ସେଇ ଜିନିଷ ଆପଣ କେତେ ମନେ ରଖିଲେ ତାକୁ ଜଷ୍ଟ ଗୋଟେ ଟେଷ୍ଟ କରାହେଉଛି। ଆପଣ ଶୁଣିବା ଦରକାର, ଇନଷ୍ଟ୍ରକ୍ସନ ଶୁଣିବେ, ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ରହିବ, ତାପରେ ଆପଣ ଏଇ ଏକ୍ଜାମ୍ ଦେବେ। ଇଏ କେମିତି ଦେବେ, କ'ଣ ଦେବେ, ସବୁ ଆପଣଙ୍କୁ ବ୍ୟାଙ୍କ ତରଫରୁ ଆଲାଇନ୍ କରାଯିବ। ଆପଣ ଆଦୌ ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଏବେ ସିମ୍ପଲ ଗୋଟେ କାମ ରହିବ, ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ ଗୁଗଲ ଫର୍ମକୁ ଠିକ୍ ଭାବରେ ଫିଲ୍ଅପ୍ କରିବା। ଦେନ୍ ଆପଣ ୱେଟ୍ କରିବେ ଆପଣଙ୍କ କଲ୍ ଯିବା ପର୍ଯ୍ୟନ୍ତ। ନିହାତି definitely I am assuring you, ଆମ ତରଫରୁ, ଆମ ଟିମ୍ ତରଫରୁ ଆପଣଙ୍କୁ କଲ୍ ଯିବ। ଇଏ ରହୁଛି କଥା। ପ୍ରୋସେସ୍ ଜାଣିଲେ, କେମିତି କ'ଣ ରହିବ ତାକୁ ବି ଜାଣିଲେ, ନିହାତି ଭାବରେ ଏ ଅପରଚ୍ୟୁନିଟିକୁ ମିସ୍ କରିବେ ନାହିଁ ବୋଲି ମୋର ଆଶା। ଭିଡ଼ିଓଟିକୁ ଅନ୍ୟଙ୍କ ସହିତ ବି ସେୟାର କରନ୍ତୁ ଏଇ ଜବ୍ ଭ୍ୟାକେନ୍ସି ବିଷୟରେ, ଯେଉଁମାନେ ୟୁଥ୍ ଏବଂ ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଫିଲ୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି। ଭଲ ସାଲାରୀ ୱିଥ୍ ଆପଣଙ୍କର ଯେଉଁ ସାଲାରୀ ଆପଣଙ୍କର କହିବି 2.36 lakh per annum ଆପଣଙ୍କର ରହୁଛି ସାଲାରୀଟା, ୱିଥ୍ ଇନସେଣ୍ଟିଭ୍ ବି ଆପଣଙ୍କର ରହୁଛି। ସୋ ଇଏ ରହିଲା ବିଷୟ କଥା। I Hope କି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ନିହାତି ଭାବରେ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇକି ଗୁଗଲ ଫର୍ମକୁ କ୍ଲିକ୍ କରିକି ଲିଙ୍କଟା ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କୁ ଡେଫିନେଟଲି ଆମ ତରଫରୁ କଲ୍ ଯିବ। ତ ନିହାତି ଭାବରେ କଥା, ବାକି କିଛି ଅପଡେଟ୍ ଥିଲେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ଅପଡେଟ୍ ଭିଡ଼ିଓ ମିସ୍ କରିବେ ନାହିଁ। Thank you.